ଭେଣ୍ଡିଙ୍ଗ ଜୋନ୍ ସମ୍ମୁଖରେ କୁଢ଼ କୁଢ଼ ଅଳିଆ। ଗଣସଫେଇ ବେଳେ ଅଳିଆ ଦେଖି ଚିହିଁକି ଉଠିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବାଣୀବିହାର ସମ୍ମୁଖ ମେଟ୍ରୋ ବିଲ୍ଡିଂ ନିକଟରେ ଗଣସଫେଇ ଚାଲିଥିବା ବେଳେ ଦୋକାନୀମାନେ ସ୍ୱଚ୍ଛତା ନିୟମ ସଠିକ୍ ଭାବେ ମାନୁନଥିବାରୁ ଦୋକାନୀମାନଙ୍କୁ ତାଗିଦ କରିଛନ୍ତି ମେୟର। ଦୋକାନୀମାନଙ୍କୁ ଚେତାବନୀ ଦେବା ସହିତ ଅନ୍ ସ୍ପଟ୍ ଅନଲାଇନରେ ୟୁଜର ଫି ଆଦାୟ କରିଛନ୍ତି। ଜଳଖିଆ ଦୋକାନୀ, ଫୁଲ ଦୋକାନୀ ସହ କିଛି ଭେଣ୍ଡିଂ ଦୋକାନୀଙ୍କଠାରୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନଲାଇନ୍ ମାଧ୍ୟମରେ ୟୁଜର ଫି ଆଦାୟ କରିଛନ୍ତି ମେୟର। ସହରର ସ୍ୱଚ୍ଛତା ନେଇ ଲୋକମାନଙ୍କୁ ଅବଗତ କରାଇବା ସହିତ କିଭଳି ଭାବେ ନିୟମିତ ସଫେଇ ହୋଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ତେବେ କିଛି ଅସାଧୁ ବ୍ୟକ୍ତି ବାଣୀବିହାର ନିକଟରେ ସରକାରୀ ଜମି ମାଡ଼ି ବସିଥିବା ଦେଖିବାକୁ ମିଳିଛି। ଏନେଇ ମେୟର ଚେତାବନୀ ଦେଇଥିବା ବେଳେ ନିୟମ ନ ମାନିଲେ ଆଗକୁ ଜବରଦଖଲ କରିଥିବା ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ ବୋଲି କହିଛନ୍ତି। ତେବେ ଏହି ସଫେଇ ଅଭିଯାନ ସମୟରେ ପୃଥିବୀ ସଞ୍ଚୟ କରନ୍ତୁ ଥିମ୍ ଭିତ୍ତିକ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମେୟର ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସହରର ସ୍ୱଚ୍ଛତା ବଜାୟ ରଖିବାକୁ ଭୁବନେଶ୍ୱରବାସୀଙ୍କୁ ଅପିଲ କରାଯାଇଛି।
ତେଣୁ ଆମେ ସମସ୍ତେ ଯଦି ଟିକେ ଟିକେ ସଚେତନ ହେବା, ଏ ସହରକୁ ଆମେ ଗୋଟେ ସୁନ୍ଦର ସହରରେ ପରିଣତ କରିପାରିବା, ଆମେ ଭଲରେ ରହିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଜଳବାୟୁ ପ୍ରଦୂଷଣ ହେଉଛି, ଆମେ ଏ ସହରକୁ ଆମର ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ସହର କରିକି ଛାଡ଼ିବା, ଯେଉଁଥିରେ ଗୋଟେ ସୁସ୍ଥ ପରିବେଶ ମଧ୍ୟ ତାଙ୍କୁ ମିଳିବ।
ମେଟ୍ରୋ ଗ୍ରୁପ୍ ଆଜି ଗୋଟେ ବଢ଼ିଆ ଇଏ କରିଛନ୍ତି ଏବଂ ଉପଯୁକ୍ତ ଜାଗାରେ ଯେଉଁ ଅଳିଆ ପରିବେଶ ଯେଉଁଟା ନ ଇଏ କରୁଛି, ସେଇ ଅଳିଆ ଗୁଡ଼ାକ କେମିତି ରହିବ ଏବଂ ସେଗ୍ରିଗେସନ୍ ହେବ, ବିଭିନ୍ନ ଜାଗାରେ ବିଭିନ୍ନ ଇଏ କରାଯିବ। ଯେଉଁଗୁଡ଼ାକ ମନେକର ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ହେଉ, ଏଇ ଜିନିଷ ଗୁଡ଼ାକ ଶହ ଶହ ବର୍ଷ ଧରିଲେ ବାୟୋଡିଗ୍ରେଡେବଲ୍ ନୁହେଁ, କିନ୍ତୁ ସେ ଜଳବାୟୁକୁ ନଷ୍ଟ କରୁଛି, ଯାହାଦ୍ୱାରା କି ଏ ସବୁର ଗୋଟେ ଲୋକମାନେ ଏଠି ଶିଖିବେ।
ଏହି ଭୁବନେଶ୍ୱରକୁ ସୁନ୍ଦର ଆକର୍ଷଣୀୟ କରି ରଖିବା ପାଇଁ ବିଏମ୍ସି ତରଫରୁ ନାନା ପ୍ରକାରର ପ୍ରଚେଷ୍ଟା ଜାରି ରହିଛି। ତା ମଧ୍ୟରୁ ଏହି ପବ୍ଲିକ୍ ଆର୍ଟ ଇନିସିଏଟିଭ୍ଟି ଅନନ୍ୟ ଏକ ଅସାଧାରଣ ପ୍ରଚେଷ୍ଟା, ଯାହାଫଳରେ କି ମୋର ଆଜି ଏକ ଇନିସିଏଟିଭ୍ ଆର୍ଟଟି, ଯେଉଁ କ୍ରିଏଟିଭ୍ ଆର୍ଟ ସ୍କଲ୍ପଚରଟି ଆଜି ଏଷ୍ଟାବ୍ଲିଶ ହେଇପାରିଛି। ଏ କାମଟିକୁ ସକ୍ସେସଫୁଲ୍ କରିବାରେ, ସହଯୋଗ କରିବାରେ ସେମାନେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।